ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକଙ୍କୁ ସନ୍ମାନିତ କରି ଆଦର୍ଶ ଯୁବଗୋଷ୍ଠୀ ଭଳି ପରିଚୟ ଦେଲେ ବସନ୍ତ ଉତ୍ସବର ଯୁବଗୋଷ୍ଠୀ। ବିଶୋଇସ୍ଥିତ ମନ୍ଦିର ସାହି ପଡ଼ିଆ ପ୍ରାଙ୍ଗଣରେ ମନ୍ଦିର ସାହି କମିଟି ଆନୁକୂଲ୍ୟରେ ନୃତ୍ୟ, ଗୀତ, କ୍ରୀଡ଼ା, କୌତୁକ, ଏକାଙ୍କିକାର ବିରାଟ ସମ୍ଭାର ଅଷ୍ଟମ ବାର୍ଷିକ ନ୍ୟୁ ବସନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବାଳକ ବାଳିକା ବିଭାଗର ଦୌଡ଼, ଗୋଲି ଚାମଚ ଦୌଡ଼, ଲମ୍ବ ଡିଆଁ, ଅଙ୍କକଷା, ସାଧାରଣ ଜ୍ଞାନ, ଜିଲାପି ଖିଆ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ କ୍ରୀଡ଼ା ମଧ୍ୟରୁ ମହିଳାଙ୍କ ଭରାମାଠିଆ ଦୌଡ଼, ବୟସ୍କଙ୍କ ଦୌଡ଼ ଏବଂ ମହିଳାମାନଙ୍କର ଛେମକ ତାଳମ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। 2 ଦିନ ଧରି ଚାଲିଥିବା ଏହା ଅଞ୍ଚଳର ଅନ୍ୟତମ ଶେଷ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ପ୍ରଥମ ଦ୍ୱିତୀୟ ଦିନରେ ଲୋକେ ନାଚ ଗୀତରେ ଝୁମି ଉଠିଥିଲେ। ଏହି ଅବସରରେ ବିଶୋଇ ଅଞ୍ଚଳର ବୟୋଜ୍ୟେଷ୍ଠ ଶିକ୍ଷକ ତଥା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ କମିଟି ପକ୍ଷରୁ ଆଦର୍ଶ ଶିକ୍ଷକ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅପରାହ୍ନରେ ସ୍ଥାନୀୟ ଅଞ୍ଚଳରୁ ଛୁଟି ଆସିଥିବା ଆଦିବାସୀ ନୃତ୍ୟ ପ୍ରତିଯୋଗୀଙ୍କ ପକ୍ଷରୁ ଡାଣ୍ଠା, ବୁଡ଼ିଗାଡ଼ି ପ୍ରମୁଖ ଆଦିବାସୀ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସମୟରେ କମିଟି ସଭାପତି ଦେବାଶିଷ ମହାନ୍ତଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଏବଂ ସମ୍ମାନୀୟ ଅତିଥି ଭାବରେ ବିଶୋଇ ସରପଞ୍ଚ କରୁଣାସାଗର ମାର୍ଡି, ବିଶୋଇ ପଞ୍ଚାୟତ ସମିତି ସଦସ୍ୟ କାସୁ ମାଝୀ, ଖଡ଼ମବେଡ଼ା ପଞ୍ଚାୟତ ସମିତି ସଦସ୍ୟା ବାସନ୍ତୀ ହାଁସଦା, ଅନ୍ତର୍ଜାତୀୟ ଆଥଲେଟର ବୀରଧାନ ମାର୍ଡି, ସମାଜସେବୀ ସୁରାଇ ହାଁସଦା, ୱାର୍ଡ ସଭ୍ୟା ଦୀପ୍ତିମୟୀ ରାଜ, ୱାର୍ଡ ସଭ୍ୟା ସତ୍ୟଭାମା ଦେ, ୱାର୍ଡ ସଭ୍ୟ ବିବେକାନନ୍ଦ ଦାସ, ୱାର୍ଡ ସଭ୍ୟା କଟିମଣି ନାୟକ ପ୍ରମୁଖ ଯୋଗଦେଇ କୃତି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବସନ୍ତ ଋତୁକୁ ସ୍ୱାଗତ ଜଣାଇବା ସହିତ କ୍ରୀଡ଼ା ନୃତ୍ୟ ଆୟୋଜନ କରି ଲୁକାୟିତ ପ୍ରତିଭାର ବିକାଶ ଏବଂ ଆଦିବାସୀ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ଉତ୍ସବ ଏକ ମାଧ୍ୟମ ବୋଲି ଅତିଥିମାନେ କହିଥିଲେ। ସଦସ୍ୟ ସୁଶାନ୍ତ ମହାନ୍ତି କ୍ରୀଡ଼ା ପରିଚାଳନା କରିଥିବା ବେଳେ କମିଟି ସଭାପତି ଦେବାଶିଷ ଅମଲେଶ, ସହ ସମ୍ପାଦକ ଭାଦବ ହେମ୍ବ୍ରମ ଓ ରତନ ହାଁସଦା, କୋଷାଧ୍ୟକ୍ଷ ସଞ୍ଜୀବ ସେଠୀ, ସୁକଦା ମାର୍ଡି ସମେତ ସମସ୍ତ ସଦସ୍ୟ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।